ହାଇ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। Welcome to our YouTube channel ଶିକ୍ଷା ସାଥୀ। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା କ'ଣ ନା ହେଉଛି ରାଓଲାତ ଆଇନ ବିରୋଧରେ ଯେଉଁ ଆନ୍ଦୋଳନ ହୋଇଥିଲା, ସେଇଟା ଆଲୋଚନା କରିବା। ରାଓଲାତ ଆଇନ ବିରୋଧରେ ଯେଉଁ ଆନ୍ଦୋଳନ, ମାନେ ରାଓଲାତ ଆଇନ ବିରୋଧ ଆନ୍ଦୋଳନ ତାକୁ ପରିଚିତ ବୋଲି କୁହାଯାଏ ବା ଫେମସ୍ ଫର୍ ରାଓଲାତ ଆଇନ ଆକ୍ଟ, ଓକେ, ବା ରାଓଲାତ ରୁଲ୍ସ ଆକ୍ଟ। ତ ସେଇଟା 1919ରେ ହେଇଥିଲା। ତା ପୂର୍ବରୁ ମୁଁ କହିବା ପାଇଁ ଚାହୁଁଛି, ଯେଉଁ ପିଲାମାନେ ବି ଆମର ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ମାନେ 10th class, ଦଶମ ଶ୍ରେଣୀ ହ୍ୱାଟ୍ସଅପ୍ ଗ୍ରୁପ୍ରେ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଲିଙ୍କ୍ ଦ୍ୱାରା ଆପଣ ଜଏନ୍ ହେଇଯାଇପାରିବେ। ନହେଲେ ବି ଯଦି ଜଏନ୍ ହେଇଯାଇ ମାନେ ନ ପାରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଲିଙ୍କ୍ ଦେଇଦେବୁ, ଆପଣମାନେ ଜଏନ୍ ହେଇଯାଇପାରିବେ। ଠିକ୍ ଅଛି। ତ ଆଗରୁ ମୁଁ ଷ୍ଟାର୍ଟ କରିଥିଲି କ'ଣ ନା ହେଉଛି ଅଲରେଡ଼ି ଆମର ଚମ୍ପାରଣ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଅହମ୍ମଦାବାଦ ଲୁଗା କଳକାରଖାନା ଆନ୍ଦୋଳନ ବା କାରଖାନା ଆନ୍ଦୋଳନ ଆଲୋଚନା କରିଥିଲେ। ଆଜି ନମ୍ବର 4 ଆଲୋଚନା କରିବା ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ଏବଂ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବିଷୟରେ। ଠିକ୍ ଅଛି। ତ ଭଲସେ ପଢ଼ିବା, ପୁରା କ୍ଲୋଜଲି ଆସୋସିଏଟେଡ଼ ହେଇକି ସମସ୍ତଙ୍କ ସାଙ୍ଗରେ ପଢ଼ିବା ଭଲସେ। ଓକେ, କନସେପ୍ଟ କ୍ଲିଅର। ତ ତା ପୂର୍ବରୁ ମୁଁ କହି ରଖୁଛି, ଯେଉଁ ପିଲାମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଓକେ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସେଇ ପିଲାମାନଙ୍କୁ ମୁଁ କହିଦେଉଛି, ସମସ୍ତ ଭିଡ଼ିଓରେ ନୋଟିଫିକେସନ୍ ଯଦି ପାଇବା ପାଇଁ ଚାହୁଁଛନ୍ତି ସବୁ ଭିଡ଼ିଓରେ, ଓକେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ତ ଦେଖନ୍ତୁ, ଫାର୍ଷ୍ଟ କଥା ମୁଁ କହିବା ପାଇଁ ଚାହୁଁଛି, ଯେଉଁ ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ହୋଇଥିଲା, ତା ପୂର୍ବରୁ ଆମର କେତେ ନା ହେଉଛି ଗାନ୍ଧିଜୀ 1915, ଓକେ, 1915ରେ ଯେତେବେଳେ ଭାରତକୁ ଫେରିଲେ, ତାପରେ 1915, ଆକ୍ଚୁଆଲ୍ ଡେଟ୍ 1915 ହେଉଛି ଜାନୁଆରୀ 9, ଓକେ, 1915 ଜାନୁଆରୀ 9 ତାରିଖରେ ଏବେ ସେ ଭାରତକୁ ଫେରିଲେ। ତାପରେ ସେ ହେଉଛନ୍ତି ସାବରମତୀ ଆଶ୍ରମ ପ୍ରତିଷ୍ଠା କରୁଛନ୍ତି 1916ରେ। ତାପରେ 1917ରେ ଚମ୍ପାରନ ଯାଇଛି। ଚମ୍ପାରନ ପରେ ହେଉଛି 1918 ଖେଡ଼ା ଯାଇଛି। ତାପରେ ଅହମ୍ମଦାବାଦ ଲୁଗା କଳ କାରଖାନା ଯାଇଛି ଆନ୍ଦୋଳନ। ତ ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଆନ୍ଦୋଳନ ଯେଟା ଅଛି କ'ଣ ନା ହେଉଛି ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। ଦେଖନ୍ତୁ, ସେ ଗାନ୍ଧିଜୀ କ'ଣ କରିଥିଲେ ନା ହେଉଛି ଆମର ଚମ୍ପାରନ ହେଉ କି ଖେଡ଼ା ହେଉ କି ଅହମ୍ମଦାବାଦ କାରଖାନା ଆନ୍ଦୋଳନ ହେଉ, ସେ ଆନ୍ଦୋଳନ ସେ ସଫଳତା ପ୍ରାପ୍ତି ପାଇଥିଲେ। କ'ଣ ପାଇଥିଲେ? ସଫଳ ପାଇଥିଲେ। ଏବଂ ଫାଷ୍ଟ ତାଙ୍କର ଆନ୍ଦୋଳନ ଥିଲା କ'ଣ ଭାରତରେ? ଚମ୍ପାରନ ଆନ୍ଦୋଳନ ହେଉଛି ଫେମସ୍, ଓକେ। ଏବଂ ଯଦି ଦେଖାଯିବ ରାଓଲାତ ଆଇନ ଆନ୍ଦୋଳନ, ସେଇଟା ହେଉଛି ପ୍ରଥମେ ଜାତୀୟ ସ୍ତରୀୟ ଆନ୍ଦୋଳନ। ମନେ ରଖନ୍ତୁ, ଯଦି ଫାଷ୍ଟ ଆନ୍ଦୋଳନ ପଡ଼ିଲା ଏମିତି ଜେନେରାଲ, ତାହେଲେ ପଡ଼ିବ, ଲେଖିବ ଚମ୍ପାରନ, ଓକେ, ଚମ୍ପାରନ 1917। ଯଦି ପଡ଼ିଲା ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ, ତାହେଲେ ଲେଖିବେ ରାଓଲାତ ଆଇନ ବିରୋଧ ଆନ୍ଦୋଳନ। ଦେଖନ୍ତୁ, ଏଇଠି ଲେଖା ହେଇଛି ଅଲରେଡ଼ି, ବଢ଼ିଆ କଥା ଯେ ଚମ୍ପାରନ, ଖେଡ଼ା, ଅହମ୍ମଦାବାଦ ଠାରେ ସଂଗଠିତ ଆନ୍ଦୋଳନ ବା ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକର ସଫଳତା କ'ଣ ହେଇଥିଲା? ଗାନ୍ଧିଜୀଙ୍କ ନେତୃତ୍ୱରେ ଜନସାଧାରଣମାନଙ୍କ ମନରେ ଆସ୍ଥା ବୃଦ୍ଧି କଲା ଏବଂ ତାଙ୍କୁ ସମଗ୍ର ଭାରତର ଜନସାଧାରଣଙ୍କ ନିକଟରେ ଅଧିକ ପରିଚିତ କରାଇଲା। ତାମାନେ ଏଇଠି ସେ କହିବା ପାଇଁ ଚାହୁଁଛି, ସେ ଯେଉଁ ତିନିଟା ଆନ୍ଦୋଳନ ଏତେ ଫେମସ୍ ହେଲା, ଏତେ ଫେମସ୍ ହେଲା ଯେ ସେମାନେ, ଅର୍ଥାତ୍ ସେଇ ଆନ୍ଦୋଳନ ପୁରୋଧା ଏବଂ ଅନ୍ୟ ଲୋକମାନେ, ଦେଶବାସୀମାନେ ବହୁତ ଖୁସି ହେଲେ ଏବଂ ଗାନ୍ଧୀ ହେଉଛି ଗୋଟେ ହାଇ ଲେବୁଲରେ ମଣିଷ ଭାବରେ, ସେ ହେଉଛି ଅହିଂସାର ପୂଜାରୀ, ସତ୍ୟାଗ୍ରହ ଉପରେ ଇମ୍ପୋର୍ଟାନ୍ସ ଦେଉଥିଲେ, ସେ ହେଉଛି କ'ଣ ହେଉଛି ପରିଚିତ ହେଲେ। ତେଣୁ ସେ ଅଧିକ ହେଉଛି ଜନସାଧାରଣଙ୍କ ଦ୍ୱାରା, ଅର୍ଥାତ୍ ଭାରତୀୟମାନଙ୍କ ଦ୍ୱାରା ସେ ହେଉଛି ପରିଚିତ ହେଲେ। ଏହାପରେ ଯେତେବେଳେ ଏସବୁ ଘଟଣା ଘଟିଛି, ଇଂରେଜମାନେ ହାରିଛନ୍ତି, ମାନେ ଇଂରେଜମାନଙ୍କ ଭିତରେ ମଧ୍ୟ ରାଗ ଗୋଟେ ଆସିଛି ନା, ମାନେ ସେ ରାଗଟା ସେମାନେ ଏଇ ଆଇନ ବଦଳରେ ଏ ଆଇନ ଦ୍ୱାରା ସେମାନେ ସୁଝିଛନ୍ତି। ସେ ରାଓଲାତ ଆଇନ ଦ୍ୱାରା ତାକୁ ସୁଝିଛନ୍ତି, ବୁଝିଲା କି ନାହିଁ? ତେଣୁ ସେ କହୁଛନ୍ତି, ଏହାପରେ ସେ ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୋଧରେ କେତେକ ଆନ୍ଦୋଳନ ସଂଗଠିତ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। ମାନେ ସେ କହୁଛି, ତାପରେ ମଧ୍ୟ ଗାନ୍ଧିଜୀ ଜାତୀୟ ସ୍ତରରେ, ନ୍ୟାସନାଲ୍ ସ୍ତରରେ ବ୍ରିଟିଶ ଅର୍ଥାତ୍ ଇଂରେଜମାନଙ୍କ ବିରୋଧରେ ବିଭିନ୍ନ ଆନ୍ଦୋଳନ ସଂଗଠିତ କରିବା ପାଇଁ ସେ ଆଗ୍ରହ ପ୍ରକାଶ କଲେ। ସେଥିପାଇଁ ଲେଖା ହେଇଛି, 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଥିଲା ଗାନ୍ଧୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ତେଣୁ 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାର କ'ଣ କରିଥିଲେ? ଗୋଟେ ଆଇନ ପ୍ରଣୟନ କରିଥିଲେ। ସେ ଆଇନକୁ କୁହାହେଉଛି ରାଓଲାତ ଆଇନ କୁହାହେଉଛି ଏବଂ ସେ ରାଓଲାତ ଆଇନ ବିରୋଧରେ ମହାତ୍ମା ଗାନ୍ଧୀ ଆନ୍ଦୋଳନ କରିଥିଲେ। ତାହେଲେ ସେଇ ଆନ୍ଦୋଳନକୁ କୁହାହେଉଛି ଜାତୀୟ ସ୍ତରୀୟ ଆନ୍ଦୋଳନ। ଏବେ ଆମ ମନରେ ଗୋଟେ କ୍ୱେଶ୍ଚନ୍ ଏରାଇଜ୍ ହେଉଛି ପିଲାମାନେ, ଯେ ତମେମାନେ ଭାବୁଛ, ମୁଁ ବି ଭାବୁଛି ଯେ ସେ ଆଇନଟା କ'ଣ ଆଇନ, ସେ ଆଇନ କି ପ୍ରକାର ଆଇନ, ଏମିତି ଆଇନ ଯେ ଆଇନ ଦ୍ୱାରା ଲୋକମାନଙ୍କର କ'ଣ ହେଉଥିଲା କି, କିଛି ପ୍ରୋବ୍ଲେମ୍, କିଛି ଅସୁବିଧା ହେଉଥିଲା କି, ଯାହାଫଳରେ ମହାତ୍ମା ଗାନ୍ଧୀଙ୍କୁ ସେ ଆଇନ ବିରୋଧରେ ଯିବା ପାଇଁ ପଡ଼ିଲା ଏବଂ ଆନ୍ଦୋଳନ କରିବା ପାଇଁ ପଡ଼ିଲା। ତେଣୁ ସେ ଆଇନଟା ବିଷୟରେ ମୁଁ କହିଦେଉଛି। ଦେଖନ୍ତୁ, ସେତେବେଳେ କ'ଣ ହେଇଥିଲା ନା ଫାଷ୍ଟ ୱାର୍ଲଡ଼ ୱାର୍, ଅର୍ଥାତ୍ ପ୍ରଥମ ବିଶ୍ୱଯୁଦ୍ଧ ସରିଥିଲା। ସରିଥିଲା ପରେ କ'ଣ ହେଇଥିଲା?
ନା ହେଉଛି ଦେଖନ୍ତୁ, ପ୍ରଥମ ବିଶ୍ୱଯୁଦ୍ଧ ଫାଷ୍ଟ ୱାର୍ଲଡ 1914ରେ ଆରମ୍ଭ ହେଲା, 1918ରେ ସରିଲା। ତେଣୁ ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ କ'ଣ କରିଥିଲା ନା ଇଂରେଜ ଓ ତାର ମିତ୍ର ଶକ୍ତିଙ୍କୁ ସେ ସାହାଯ୍ୟ କରିଥିଲା ଏବଂ ତାପରେ ଆଶା କରିଥିଲେ ଭାରତୀୟମାନେ ଆଶା କରିଥିଲେ ଯେ ଇଂରେଜମାନେ ଯାହା ବି ଭାରତରେ ରଖିଛନ୍ତି ରାଜନୈତିକ ନୀତି ଦାବି ଗୁଡ଼ିକୁ ସେମାନେ ପ୍ରତ୍ୟାଖ୍ୟାନ କରିବେ ଏବଂ ଦେଶର ମଙ୍ଗଳ କଥା ଚିନ୍ତା କରିବେ। ଥଡ଼ିନା ସେମାନେ ମଙ୍ଗଳ କଥା କେବେ ଚିନ୍ତା କଲେଣି କି କରିବେ? କରିବେନି ସେମାନେ କେବେ, ଆମେ ଜାଣିଛୁ। ତେଣୁ କ'ଣ କଲେ ନା ଯେହେତୁ ମହାତ୍ମା ଗାନ୍ଧୀ ବିଭିନ୍ନ ଆନ୍ଦୋଳନର ଫେମସ୍ ହେଇଛନ୍ତି, ସେଥିପାଇଁ ସେମାନେ ଗୋଟେ କମିଟି ଗଠନ କରିଥିଲେ, ରାଓଲାତ କମିଟି। ଏଠି ଲେଖା ହେଇଛି ଭଲସେ, ଇଂରେଜ ସରକାର ଭାରତରେ, ଓକେ, ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲାତ, ଓକେ, ଜଣଙ୍କ ନାଁ ହେଉଛି ରାଓଲାତ, ତାଙ୍କ ଅଧ୍ୟକ୍ଷରେ ଆଇନଟା ହେଇଛି ନା, ସେଥିପାଇଁ ରାଓଲାତ ଆଇନ ବୋଲି କୁହାହେଉଛି। ତେଣୁ ସେ କହୁଛି ଯେ ଇଂରେଜ ସରକାର କ'ଣ ହେଲା ନା ଭାରତରେ ଯିଏ ବିଦ୍ରୋହ କରିବ ଅର୍ଥାତ୍ ବିପ୍ଳବାତ୍ମକ କାର୍ଯ୍ୟକଳାପ କରିବ ତାକୁ ଦମନ କରିବା ପାଇଁ ସେମାନେ ରାଗରେ ଉଠୁଥିଲେ, ରାଗି ଉଠୁଥିଲେ ନା, ସେଥିପାଇଁ ଯିଏ ବିଦ୍ରୋହ କରିବ, ଯିଏ ବି ବିପ୍ଳବାତ୍ମକ କାର୍ଯ୍ୟକଳାପ କରିବ ତାକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷରେ ଏକ କମିଟି ସେମାନେ ଗଠନ କରିଥିଲେ। ଓକେ, ଏକ କମିଟି ଗଠନ କରିଥିଲେ ଏବଂ ସେ କମିଟି ଏତେ ଖତରନାକ କମିଟି ଥିଲା, ଦେଖନ୍ତୁ ଲେଖା ହେଇଛି, ଏଇ କମିଟିର ସୁପାରିଶ କ୍ରମେ ଯେଉଁ ଆଇନ ପ୍ରଣୟନ ହେଇଥିଲା ତାକୁ ରାଓଲାତ ଆଇନ ମାନେ ନାମରେ ପରିଚିତ କରାଗଲା। କାହିଁକି ନା ଦେଖନ୍ତୁ, ଇଂରେଜମାନେ ରାଗିକି ଥିଲେ ଏବଂ ଭାରତରେ ଯିଏ ବି ଭଲ କାର୍ଯ୍ୟ କରିବ, ବିଦ୍ରୋହ କରିବ, ବିପ୍ଳବାତ୍ମକ କାର୍ଯ୍ୟ କରିବ, ତେଣୁ ତାକୁ ସେମାନେ ଦମନ କରିବେ। ଦମନ କଲା ପରେ କ'ଣ ହେବ ନା ହେଉଛି ସେମାନେ ତାଙ୍କ ପାୱାରକୁ ଆସିବେ। ତେଣୁ ସେମାନେ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷରେ ଏକ କମିଟି ଗଠନ କରାଗଲା ଏବଂ ସେ ରାଓଲାତ କମିଟିର ସୁପାରିଶରେ ହେଲା ଏକ ଆଇନ ପ୍ରଣୟନ କରାଗଲା। That rule is Rowlatt Act. ସେ ଆଇନଟା ହେଉଛି ରାଓଲାତ ଆଇନ ନାମରେ ପରିଚିତ। ପିଲା ବୁଝି ହେଉଛି କି ନାହିଁ? ତାପରେ ସେ କହୁଛି ଏଇ ଯେଉଁ ଆଇନ ହେଲା, ଏହି ଆଇନ ବଳରେ ଗୋଟେ ରୁଲ୍ ଥିଲା, ଗୋଟେ ନୀତି ଥିଲା, ଯେଉଁଟାକି ଆପଣମାନେ ଶୁଣିଲେ ମୁଣ୍ଡ ଗରମ ହେଇଯିବ। କ'ଣ ଥିଲା? ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା ଥିଲା। ଯେମିତିକି କଂସ ତା ଭାଇ, ଏଇ ଯେଉଁ ତାର ଭଉଣୀ ଏବଂ ତା ଜ୍ୱାଇଁକୁ, ଅର୍ଥାତ୍ ବାସୁଦେବ ଆଉ ବାସୁକୀକୁ, ଓକେ, ମାନେ କ'ଣ କରିଥିଲେ ନା ହେଉଛି ବାସୁକୀ ନୁହେଁ, ବାସୁଦେବ ଆଉ ହେଉଛି ଦେବକୀକୁ କ'ଣ କରିଥିଲେ ନା ହେଉଛି କାରାଗାରରେ ଏତେ ଦିନ ପର୍ଯ୍ୟନ୍ତ ମାନେ ବନ୍ଦୀ କରିଦେଇଥିଲେ, ଯେତେ ପର୍ଯ୍ୟନ୍ତ କୃଷ୍ଣ ଆସିକି କଂସକୁ ବଧ କଲା, ତାପରେ ସେମାନେ ବାହାରିଲେ। ମାନେ କାରାଗାର ମାନେ ବୁଝିପାରୁଥିବେ ଆପଣମାନେ। ତେଣୁ ସେ କହୁଛି ଯେ ସେ ଆଇନ ଏମିତି ପ୍ରକାର ଆଇନ ଥିଲା, ଏହି ଆଇନ ଦ୍ୱାରା କ'ଣ ହେଉଥିଲା ନା ଭାରତୀୟକୁ ବିନା କାରଣରେ, ଯେକୌଣସି କାରଣ ନଥାଇକି ବି ଗିରଫ କରିବେ, ଗିରଫ କରିକି ବିନା ବିଚାରରେ ମଧ୍ୟ କ'ଣ କରିବେ ନା ହେଉଛି କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା ଥିଲା। ଯାହାଫଳରେ କ'ଣ ହେଲା ନା ଏହାଦ୍ୱାରା ଜନସାଧାରଣଙ୍କର ସ୍ୱାଧୀନତା ଓ ଅଧିକାର କ୍ଷୁଣ୍ଣ ହେଲା। ଆରେ ଭାଇ, ଜଣକୁ ଯଦି ବିନା କାରଣରେ ମାନେ ଗିରଫ କରାଯିବ ଏବଂ ବିଚାର ନ କରିକି କ'ଣ ପାଇଁ ମାନେ ଗିରଫ କଲେ କାରାଦଣ୍ଡ ଦିଆଯିବ, ତା ଫଳରେ କ'ଣ ହେବ? ରାଇଟ୍ସ, ହ୍ୟୁମାନ୍ ରାଇଟ୍ସ କ୍ଷୁଣ୍ଣ ହେବ, ମାନବ ଅଧିକାର କ୍ଷୁଣ୍ଣ ହେବ। ସେଇ କଥା ଲେଖା ହେଇଛି, ଏହାଦ୍ୱାରା ଜନସାଧାରଣଙ୍କର କ'ଣ ହେଲା ନା ସ୍ୱାଧୀନତା ଓ ଅଧିକାର କ୍ଷୁଣ୍ଣ ହେଲା, ଫ୍ରିଡ଼ମ୍ ବି ଗଲା ଏବଂ ରାଇଟ୍ସ ବି କ୍ଷୁଣ୍ଣ ହେଲା। ଓକେ, ତାପରେ ସେ କହୁଛି 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି, ଓକେ, ଏହାର ସଭ୍ୟମାନଙ୍କୁ ଏହି ଆଇନକୁ ଅମାନ୍ୟ କରିବା ପାଇଁ ତଥା ଏହି ବିରୋଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଲେ। ମାନେ ସେ କହୁଛି ଯେ ଏମିତି କଥା ଯଦି ହେବ, ମହାତ୍ମା ଗାନ୍ଧୀ ସତ୍ୟର ପୂଜାରୀ, ସେ ଭାବ ଏଠି ଚଳିବ ନାହିଁ। ସେଥିପାଇଁ ସେ 1919ରେ ଗୋଟେ ଗଠନ କରିଥିଲେ ସତ୍ୟାଗ୍ରହ କମିଟି ଗଠନ କଲେ ଏବଂ ସେ କମିଟିର ଯେଉଁମାନେ ସଦସ୍ୟ ହେଲେ, ସଭ୍ୟ ହେଲେ, ତାଙ୍କୁ ସେ କହିଲେ ଯେ ଆମେ ସେଇ ଯେଉଁ ରାଓଲାତ ଆକ୍ଟଟା ହେଇଛି, ରାଓଲାତଙ୍କ ଅଧ୍ୟକ୍ଷରେ ଯେଉଁ ଆଇନଟା ହେଇଛି, ଆମେ ତାକୁ ମାନିବା ନାହିଁ, ଆମେ ତାକୁ ପ୍ରତ୍ୟାଖ୍ୟାନ କରିବା, ମାନେ ଆଉଟ୍ କରିଦେବା, ଆମେ ତାକୁ ଇଗ୍ନୋର କରିବା। ତେଣୁ ସେ କ'ଣ ହେଲା ନା ବ୍ରିଟିଶ ବ୍ୟବସ୍ଥାପିକ ସଭାରେ, ତାପରେ କ'ଣ ହେଇଛି, ବ୍ରିଟିଶ ବ୍ୟବସ୍ଥାପିକ ସଭାରେ ଭାରତୀୟ ସଭ୍ୟଙ୍କ ବିରୋଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ ଫଳରେ 1919, ଭେରି ଇମ୍ପୋର୍ଟାଣ୍ଟ, 1919 ମାର୍ଚ୍ଚ 18ରେ ରାଓଲାତ ଆଇନ ଗୃହୀତ ହେଲା। ପରୀକ୍ଷାରେ ପଡ଼ିବ ଯେ ରାଓଲାତ ଆଇନଟା କେବେ ଗୃହୀତ ହେଲା, ଆନ୍ସର୍ ଲେଖିବେ 1919 ମାର୍ଚ୍ଚ 18। ତାମାନେ ସେ କହୁଛି ତା ପରବର୍ତ୍ତୀ ସମୟରେ ମାନେ ଭାରତୀୟମାନେ ତାକୁ ସ୍ୱୀକୃତି କଲେନି, ସେ ଆଇନଟାକୁ ସ୍ୱୀକୃତି ନ କଲା ପରେ ବି ତାଙ୍କ କମିଟିରେ ସେଇ ମେମ୍ବରମାନେ ଭୋଟିଂ ଦେବା ଫଳରେ କ'ଣ ହେଲା ନା ସେ ଆଇନଟା ହେଉଛି ମେଜରିଟି ପାଇଲା, ସଂଖ୍ୟାଗରିଷ୍ଠତା ପାଇଲା ଏବଂ ସେ ସଂଖ୍ୟାଗରିଷ୍ଠତା ପାଇସାରିଲା ପରେ 1919 ମାର୍ଚ୍ଚ 18ରେ ସେ ଆଇନଟା ହେଉଛି କ'ଣ ହେଲା ନା ହେଉଛି ଆଇନରେ ପରିଣତ ହେଲା। ତାପରେ କ'ଣ ହେଇଛି ନା ଗାନ୍ଧିଜୀ ଏହି ଆଇନ ବିରୋଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ କରିଥିଲେ। ଗଣ ସତ୍ୟାଗ୍ରହ, ଲୋକମାନଙ୍କ ଦ୍ୱାରା ସତ୍ୟାଗ୍ରହ ପାଇଁ ଆହ୍ୱାନ କରିଥିଲେ ଗାନ୍ଧିଜୀ ଗଣ ସତ୍ୟାଗ୍ରହ। ତାପରେ ସେଠି ଗୋଟେ ଇମ୍ପୋର୍ଟାଣ୍ଟ ଅଛି ଯେ ଗଣ ସତ୍ୟାଗ୍ରହ କରିବେ, ତେଣୁ ଅଧିକାଂଶ ଲୋକ କ'ଣ ହେଲା ନା ପ୍ରୋବ୍ଲେମରେ ପଡ଼ିବା ପାଇଁ ତାକୁ ସେଟା ବିରୋଧ କଲେ। ଗାନ୍ଧିଜୀ କ'ଣ କଲେ, ଏଇଠି ଲେଖା ହେଇଛି ଯେ ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହେଲା ଯେଉଁ ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବା ଆଶଙ୍କା କରି, ମାନେ ଗତି କରିନି, ଜଷ୍ଟ ତାକୁ ଭାବିଦେଲେ, ଆଶଙ୍କା କରି ଯେ ଗାନ୍ଧିଜୀ ଯେଉଁ ଏଇ ଆଇନ କଲେ, ଏଇଟା ଯଦି ଆଗକୁ ଅହିଂସା, ଏଇ ହିଂସା ହେଇଯିବ, ହିଂସା ରୂପ ଧାରଣ କରିବ, ତାକୁ ଭାବିକି ଶ୍ରୀ ଆନି ବେସାନ୍ତ ଗାନ୍ଧିଜୀକୁ ବିରୋଧ କଲେ। ଓକେ, ମାନେ ସେ କହୁଛି ଯେ ଏଇ ଯେଉଁ ଗାନ୍ଧିଜୀ ଗଣ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ଆହ୍ୱାନ ଦେଲେ, ସେ ଆଇନଟା ହିଂସାତ୍ମକ ରୂପ ନେବ ବୋଲି ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀକୁ ବିରୋଧ କଲେ। ତାଙ୍କ ସହିତ ମଧ୍ୟ ଦିନିସ ଏଦୁଲଜୀ ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାମାନେ ମଧ୍ୟ ଗାନ୍ଧିଜୀଙ୍କ ସତ୍ୟାଗ୍ରହରେ ବିରୋଧ କଲେ। ତେଣୁ ଟିକେ ପ୍ରୋବ୍ଲେମ୍ ହେଲେ, ଯେହେତୁ ବିରୋଧ କଲେ, ମାନିଲେନି କିଏ କଥା, ବିରୋଧ ହେଲା। ତାପରେ ସେ କହୁଛି ସମଗ୍ର ଗାନ୍ଧିଜୀ, ତାପରେ ଗାନ୍ଧିଜୀ ତ ଆକ୍ଟିଭଲି ଯିବେ ନା, ନ ଯିବେ କୁଆଡ଼େ ଯିବେ? ତାପରେ ଗାନ୍ଧିଜୀ ମଧ୍ୟ କହିଲେ ସମଗ୍ର ଭାରତରେ ଗୋଟିଏ ଦିନ, ଓକେ, ୱାନ୍ ଡେଜ୍ ଆମେ ଷ୍ଟ୍ରାଇକ୍ କରିବା, ମାନେ ହରତାଳ କରିବା। ଓକେ, ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ କରିବା। ହରତାଳ ମାନେ ଷ୍ଟ୍ରାଇକ୍ ହେଲା, ଖାଇବେନି ପିଇବେନି, ଚାଲିଥିବେ ଏକାଥରେ। ତେଣୁ ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ କରିବା ପାଇଁ ଗାନ୍ଧିଜୀ ଦେଶବାସୀମାନଙ୍କୁ ପରାମର୍ଶ ଦେଲେ। ସରକାରଙ୍କ ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ମାନେ କଲେ। ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6 ତାରିଖ ଦିନ ହେଲା ଦେଶବ୍ୟାପୀ ହରତାଳ ପାଳନ କରାଗଲା। ମାନେ ଦେଖ, ୱାନ୍ ଡେ ପାଇଁ କରିଥିଲେ ଏବଂ ସେଇଟା ହେଉଛି 1919 ଏପ୍ରିଲ 6ରେ ଟୋଟାଲ ହୋଲ୍ କଣ୍ଟ୍ରିରେ ହରତାଳ ପାଳନ କରାଗଲା। ତାର 1919, 1906 ଏପ୍ରିଲ 6ରେ କଲେ। ତାର 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରିଥିଲେ ଏବଂ ତାକୁ ତାପରେ ଛାଡ଼ିଦେଲେ ହେଲା। ତାପରେ ସେ କହୁଛି ଗାନ୍ଧିଜୀଙ୍କୁ ଗିରଫ ଯେ ହେଲା, ସେ ସମ୍ବାଦ ସବୁଆଡ଼େ ପୁରାପୁରି ଭାଇରାଲ ହେଇଗଲା ହେଲା, ଭାଇରାଲ ହେଇଗଲା, ଗଣ୍ଡଗୋଳର ପାଇଁ ଉତ୍ତେଜିତ ବି ହେଲା। ଏଠି ଲେଖା ହେଇଛି ସେ କଥାଟା। ଏବଂ ସେ ଆନ୍ଦୋଳନ କେଉଁଠି କେଉଁଠି ଉଗ୍ର ରୂପ ଧାରଣ କରିଥିଲା ନା ଦିଲ୍ଲୀରେ, କୋଲକାତାରେ, ମୁମ୍ବାଇରେ, ଅହମ୍ମଦାବାଦରେ, ଓକେ, ଲାହୋର ଆଉ ଅମୃତସରରେ ହେଲା। ପରୀକ୍ଷାରେ ପଡ଼ିବ ଯେ ଆମର ରାଓଲାତ ଆଇନ ଆନ୍ଦୋଳନ, ଏ ଯେଉଁ ଆନ୍ଦୋଳନଟା, ବିରୋଧୀ ଆନ୍ଦୋଳନଟା କେଉଁଠି କେଉଁଠି ଉଗ୍ର ରୂପ ଧାରଣ କରିଥିଲା, ପ୍ରଚଣ୍ଡ ରୂପ। ଆନ୍ସର୍ କ'ଣ ହେବ? ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଆଉ ଅମୃତସରଠାରେ। ଏବଂ ଏଇଟା ହେଉଛି ହରତାଳ ପାଳନ କେବେ କରାହେଇଥିଲା? ବିଶ୍ୱ ଦେଶବ୍ୟାପୀ, ସରି, ବିଶ୍ୱ ଆମର ଦେଶବ୍ୟାପୀ, ତାହେଲେ 1919 ଏପ୍ରିଲ 6। ବୁଝିହେଲା କି ନାହିଁ? ତାହେଲେ ଏଇଟା ଥିଲା ଆମର ହେଉଛି ଏଇଭଳିଆ ଜଷ୍ଟ ସର୍ଟ କନସେପ୍ଟ ଥିଲା ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ। ତା ପରବର୍ତ୍ତୀ ସମୟରେ ମଧ୍ୟ ଏମିତି ଗୋଟେ ହୃଦୟକୁ ମାନେ ଗଭୀରପୂର୍ଣ୍ଣ ବା ଏତେ ମାନେ ପ୍ରୋବ୍ଲେମ୍, ମନ ଦୁଃଖ ହେଲା ଭଳିଆ ତାପରେ ମଧ୍ୟ ଘଟଣା ଘଟିଛି, ଯାହାକି ଆମେ କହୁଛେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଏଇଟା କ'ଣ ହେଲା ନା ଯେତେବେଳେ ସେତେବେଳେ ତ ରାଓଲାତ ଆଇନ ସରିନଥିଲା ନା, ସେଇ ଆଇନ ଚାଲିଥିଲା। ତେଣୁ ସେ କହୁଛି ସମଗ୍ର ଦେଶରେ ଯେତେବେଳେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିଲା, ସେ ସମୟରେ କ'ଣ କଲେ ନା ସେ ଇଂରେଜମାନେ 1919 ଏପ୍ରିଲ 10, କେତେ, 1919 ଏପ୍ରିଲ 10 ତାରିଖରେ ହେଲା ଅମୃତସରଠାରେ ଦୁଇ ସ୍ଥାନୀୟ ନେତା, ଅର୍ଥାତ୍ ପଞ୍ଜାବର ଅମୃତସରଠାରେ ହେଲା, ଅମୃତସର ବୋଲି କହୁଛେ, ସେଠି କ'ଣ ହେଲା ନା ଦେଖନ୍ତୁ, ଫାଷ୍ଟ କ'ଣ କହିଲି, ରାଓଲାତ ଆଇନ ସରିନଥିଲା, ରାଓଲାତ ଆଇନ ସେ 1919ରେ ଚାଲିଥିଲା, ବୁଝିଲେ ନା? ସେଇ ସମୟରେ ଯେତେବେଳେ ରାଓଲାତ ଆଇନ ଚାଲିଥିଲା, କଣ୍ଟିନ୍ୟୁ ହେଉଥିଲା, ସେଇ ସମୟରେ କ'ଣ ହେଲା ନା 1919 ଏପ୍ରିଲ 10 ତାରିଖରେ ଅମୃତସରଠାରେ ଦୁଇ ସ୍ଥାନୀୟ ନେତା, ଯେଉଁମାନେ କି ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲଙ୍କୁ ଗିରଫ ଫଳରେ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କଲା। ସେଇ ଆନ୍ଦୋଳନଟା ଆହୁରି ଉଗ୍ର ରୂପ ଧାରଣ କରିଥିଲା କେତେବେଳେ? ଯେତେବେଳେ 1919 ଏପ୍ରିଲ 10 ତାରିଖରେ ଅମୃତସରରେ ଦୁଇ ସ୍ଥାନୀୟ ନେତା, ଫେମସ୍ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲଙ୍କୁ ଗିରଫ କଲେ, ତାପରେ ସେ ହିଂସାତ୍ମକ ରୂପ ଧାରଣ କଲା। ତାପରେ କ'ଣ ହେଲା ନା ସେ ଜନପ୍ରିୟ ନେତାଦ୍ୱୟଙ୍କର ଗିରଫ ଯେ ହେଲା, ତାର ପ୍ରତିବାଦ ପାଇଁ ତଥା ମାନେ ଆଉ କ'ଣ ବୈଶାଖୀ ଉତ୍ସବ ପାଳନ ପାଇଁ, ଅମୃତସରରେ ବୈଶାଖୀ ଉତ୍ସବ ପାଳନ ପାଇଁ ଏବଂ ତଥା କ'ଣ ସେ ନେତାଦ୍ୱୟଙ୍କର ଯେଉଁ ଗିରଫର ପ୍ରତିବାଦ ପାଇଁ କ'ଣ କରାଗଲା ନା ଅମୃତସରରେ ଜାଲିଆନାୱାଲାବାଗ ଠାରେ, ଓକେ, ଅମୃତସରର କେଉଁଠି ଜାଲିଆନାୱାଲାବାଗ ଠାରେ 1919 ଏପ୍ରିଲ 13ରେ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ ଏକତ୍ରିତ ହେଲେ। କାହିଁକି ହେଲେ? ବୈଶାଖୀ ଉତ୍ସବ ପାଳନ କରିବେ, ତା ସହିତ କ'ଣ ହେବ ନା ସେ ନେତା ଦ୍ୱୟଙ୍କର ପ୍ରତିବାଦ। ସେଥିପାଇଁ ଲେଖା ହେଇଛି ଜନପ୍ରିୟ ନେତାଦ୍ୱୟଙ୍କର ଗିରଫ ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନାୱାଲାବାଗରେ 1919 ଏପ୍ରିଲ 13ରେ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ ଏକତ୍ରିତ ହୋଇଥିଲେ। ଭାବନ୍ତୁ, ଏତେ ଲୋକ ଏକତ୍ରିତ ହୋଇଛନ୍ତି ବୈଶାଖୀ ଉତ୍ସବ ପାଳନ ପାଇଁ ଜାଲିଆନାୱାଲାବାଗ ଠାରେ, ଯେଟା ଅମୃତସର ହେଲା ପଞ୍ଜାବ। ତ ସେଇଠି କ'ଣ ହେଇଛି? ସେଇଠି କ'ଣ ହେଇଛି ନା ଏକତ୍ରିତ ହେଲେ। ତାପରେ ଏଇଠି ଗୋଟେ ନୂଆ କଥା ଲେଖା ହେଇଛି, ବଢ଼ିଆ କଥା ଲେଖା ହେଇଛି ଯେ ସେଇ ସହରରେ, ଅର୍ଥାତ୍ ମାନେ ସିଟି ଗୁଡ଼ାରେ, ସହରରେ ସଭା ସମିତି କରାଯିବା ଉପରେ ତା ପୂର୍ବ ଦିନ ମାନେ ତାଙ୍କର ଇଂରେଜମାନେ ଟାଉଟରି କରିକି ମାନେ ଖେଳ କରିଦେଇଛନ୍ତି। କ'ଣ କରିଛନ୍ତି ନା, ସହରରେ ସଭା ସମିତି କରାଯିବା ଉପରେ ସରକାରଙ୍କ ଦ୍ୱାରା ପୂର୍ବ ଦିନ ଘୋଷିତ ନିଷେଧାଜ୍ଞା ସମ୍ବନ୍ଧରେ ଜନସାଧାରଣ ଅବଗତ ନଥିଲେ। ତା ମାନେ ତା ପୂର୍ବ ଦିନ କହିଥିଲେ ଯେ କୌଣସି ହେଉଛି ସଭା ସମିତି କିଛି କରିବ ନାହିଁ ସହରରେ। ଗୋଟେ ଜଷ୍ଟ ମାନେ ଭାଇରାଲ କରିଥିଲା ନ୍ୟୁଜ୍, କିନ୍ତୁ ସେ ଭାଇରାଲ ନ୍ୟୁଜ୍ ସମସ୍ତ ଲୋକ ଜାଣିନଥିଲେ, ସାଧାରଣ ଜନତା ଜାଣିନଥିଲେ, ବୁଝିଲା କି ନାହିଁ? କିନ୍ତୁ ପପୁଲାର ଏତେ ହେଇନଥିଲା। ଜଷ୍ଟ ସେମାନେ ଖାଲି ଯାହା ପୂର୍ବ ଦିନ ଘୋଷଣା କରିଥିଲେ ଯେ ଆମେ କୌଣସି ସଭା ସମିତି କରାଯିବ ନାହିଁ। କିନ୍ତୁ ଅମୃତସରର ସାମରିକ ଯେଉଁ ମୁଖ୍ୟ, ସରି, ମାନେ ଜାଣିନଥିଲେ ସେମାନେ। ଯେତେବେଳେ ମାନେ ସେଇଦିନ ଏତେ ଲକ୍ଷ, ଏତେ ସଂଖ୍ୟକ ଲୋକ ଏମାନେ କ'ଣ ଏକଜୁଟ ହେଇଛନ୍ତି ବୈଶାଖ ଉତ୍ସବ ପାଳନ କରିବା ପାଇଁ, ସେ ତା ପୂର୍ବ ଦିନରେ ଘୋଷଣା କରାଯାଇଛି ଯେ କେଉଁମାନେ ବା କୌଣସି ଲୋକମାନେ କ'ଣ କରିବେ ନା ହେଉଛୁ ସଭା ସମିତି କରିବେ ନାହିଁ। ଏକଥା ସବୁଆଡ଼େ ଭାଇରାଲ ହେଇନି, ଜାଣିନଥିଲେ। ସେଥିପାଇଁ କ'ଣ ହେଲା ନା, ଅମୃତସରର, ଭେରି ଇମ୍ପୋର୍ଟାଣ୍ଟ, ଅମୃତସରର ସାମରିକ ମୁଖ୍ୟ କିଏ ଥିଲେ ନା ଜେନେରାଲ ଡାୟାର। ଓକେ, ଅମୃତସରର ସାମରିକ ମୁଖ୍ୟ ହେଲା, ସାମରିକ ମୁଖ୍ୟ, ଚିଫ୍ ଆର୍ମି ଯେଟା ଅଫିସର ଯିଏକି ଜେନେରାଲ ଡାୟାର, ହଠାତ୍ ଦଳେ ସୈନ୍ୟଙ୍କ ସହ ସଭାସ୍ଥଳରେ ପହଞ୍ଚି ବିନା ସତର୍କରେ ହେଲା, ବିନା ସତର୍କରେ, କୌଣସି ଦେଲେନି ସିଗ୍ନାଲ ହେଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଏଇ ଯେଉଁ ଅମୃତସରର ଯେଉଁ ଜାଲିଆନାୱାଲାବାଗ ଯେଉଁଟା ମୁଁ କହୁଛି, ସେଠି ଗୋଟେ ମାତ୍ର ଦ୍ୱାର ଥିଲା ହେଲା, ମାନେ ପଶିବା ବାହାରିବା ଗୋଟେ ଦ୍ୱାର। ସେଥିପାଇଁ କ'ଣ ହେଲା ନା, ମୁଖ୍ୟ ଏଇ ଯେଉଁ ଜେନେରାଲ ଡାୟାର ହଠାତ୍ ଦଳେ ସୈନ୍ୟଙ୍କ ସହ ସଭାସ୍ଥଳରେ ପହଞ୍ଚି ବିନା ସତର୍କ ସୂଚନାରେ ନିରସ୍ତ୍ର, ଅର୍ଥାତ୍ ନିରସ୍ତ୍ର ଓ ନିରୀହ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ କଲେ। ଯାହା ପାଖରେ ଅସ୍ତ୍ର ଥିଲାନି ଏବଂ ନିରୀହ ଲୋକମାନଙ୍କୁ ସେ ଗୁଳି ବର୍ଷଣ କଲେ, ମାନେ ଗୁଳି ମାରିଲେ ଆଉ ହେଲା। ମୁଁ ଚିତ୍ର ବି ଦେଖେଇବି। ତାପରେ କ'ଣ ହେଲା ନା ଜାଲିଆନାୱାଲାବାଗ, ସରି, ତାପରେ କ'ଣ ହେଇଛି ନା ହେଉଛି ଜାଲିଆନାୱାଲାବାଗର ଏକ ମାତ୍ର ପ୍ରବେଶ ତଥା ପ୍ରସ୍ଥାନ ପଥ ସୈନ୍ୟମାନଙ୍କ ଦ୍ୱାରା ଆବଦ୍ଧ କରାଯାଇଥିଲା ଏବଂ ଯେଉଁଟା ବାହାରିବା ସ୍ଥାନ ବି ସେଇଟା ମଧ୍ୟ କ୍ଲୋଜ୍ ହେଇଥିଲା। ଯାହାଫଳରେ କ'ଣ ହେଲା ନା ଲୋକମାନେ ବହୁତ ମାନେ କ'ଣ ମରିଲେ, ମୃତ୍ୟୁବରଣ କଲେ, ଆହତ ହେଲେ। କିନ୍ତୁ ଏଠି ଗୋଟେ ଭୁଲ ତଥ୍ୟ ଦିଆହେଇଥିଲା। ସରକାରଙ୍କ ହିସାବ ଅନୁସାରେ ସେ କହିଥିଲେ ଯେ ଏଠି ମରିଥିଲେ ହେଉଛି 379 ଏବଂ ଆହତ ହୋଇଥିଲେ 1200। କିନ୍ତୁ ଗାନ୍ଧୀଙ୍କ ନିର୍ଦ୍ଦେଶରେ ତାଙ୍କର ତଦନ୍ତ ଅନୁସାରେ ବହୁତ ଅଧିକା ଥିଲା ହେଲା, ଯିଏ ହେଉଛି ଆମର 1200 ଥିଲା ହେଉଛି ମୃତ ଏବଂ 3600 ଥିଲା ହେଉଛି ଆହତ। ଓକେ, ଏଇ ଘଟଣାଟିରେ ଦେଖନ୍ତୁ, 1200 ମଲେଣି, 3600 ହେଉଛି କ'ଣ ହେଲାଣି, ଆହତ ହେଲାଣି। ମାନେ ଏପର୍ଯ୍ୟନ୍ତ ଆମର ଓଡ଼ିଶାରେ 1200 ଲୋକ ମରିନାହାନ୍ତି ମାନେ କରୋନା ଭାଇରସରେ। ଓକେ, କି 1200 କେସ୍ ବି ହେଇନି। ତେଣୁ ଏତେ ଲୋକ ମରିଥିଲେ, ଏତେ ଆହତ ହୋଇଥିଲେ, ଗୋଟେ ବଡ଼ ବଡ଼ ମାନେ ବଡ଼ କଥା। ଦେଖନ୍ତୁ ଚିତ୍ର, ଦେଖନ୍ତୁ ଚିତ୍ର, ଦେଖନ୍ତୁ କେମିତି ମରିକି ପଡ଼ିଛନ୍ତି। ଇସ୍, କ'ଣ କରିଦେଇଛି ସବୁ, ଏସବୁ ଜିନିଷ ହେଇଛି ଏଠି ହେଲା। ତ ଜାଲିଆନାୱାଲା ହତ୍ୟାକାଣ୍ଡ ଚିତ୍ରଟା। ତାପରେ ସେ କହୁଛି ଜନସାଧାରଣ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସମର୍ଥନ ହୋଇନଥିବା ଉପଲବ୍ଧି କରି ଗାନ୍ଧିଜୀ କ'ଣ କରିଥିଲେ, 1919 ଏପ୍ରିଲ 18ରେ ରାଓଲାତ ଆଇନକୁ ସେ, ଯେତେ ଘଟଣା ଘଟିଗଲା ତାପରେ ରାଓଲାତ ଆଇନକୁ ସେ ଲାଷ୍ଟରେ ପ୍ରତ୍ୟାହାର କଲେ। ଏବଂ ହେଉଛି କିନ୍ତୁ ସରକାରଙ୍କ ଦ୍ୱାରା ରାଓଲାତ ଆଇନ ପ୍ରତ୍ୟାହାର କରାଯାଇନଥିଲା, ସେ ଆଇନଟା ଥିଲା, କିନ୍ତୁ ଗାନ୍ଧୀ ଆଉ ତାକୁ ପ୍ରତ୍ୟାହାର କରିଦେଲେ। ତାପରେ ଏତେ ଗୋଟେ ବଡ଼ ଘଟଣା ଘଟିଗଲା। ତାପରେ କ'ଣ ହେଇଛି ନା ହେଉଛି ଏଇ ଜାଲିଆନା ହତ୍ୟାକାଣ୍ଡ ଗାନ୍ଧିଜୀଙ୍କର ପ୍ରତିଭା ସମ୍ପନ୍ନ ହେଉଛି ନେତାମାନଙ୍କ ଉପରେ ବହୁତ ଇଫେକ୍ଟ ପଡ଼ିଲା ହେଲା। ଏଇଟା ଗୋଟେ ଏଠି କ'ଣ ଲେଖା ହେଇଛି ଯେ ଗାନ୍ଧିଜୀଙ୍କ ଏହି ଆନ୍ଦୋଳନ ଲକ୍ଷ୍ୟ ପୂରଣ ଦିଗରୁ ବିଫଳ ହୋଇଥିଲେ ସୁଦ୍ଧା ଏହା ଗାନ୍ଧିଜୀଙ୍କୁ ବହୁ ପ୍ରତିଭା ସମ୍ପନ୍ନ ସର୍ବଭାରତୀୟ ନେତା ଭାବେ ପ୍ରତିଷ୍ଠିତ କରିପାରିଲା। ମାନେ ଯେହେତୁ ଗାନ୍ଧିଜୀ ଫେମସ୍ ମଧ୍ୟ ହେଇପାରିଲେ ଏଇ ଆନ୍ଦୋଳନ ପାଇଁ, ଅବଶ୍ୟ ତାକୁ ସେ ଏତେ ବି ମାନେ କ'ଣ ସକ୍ସେସଫୁଲ୍ ହେଇନଥିଲେ। ତାପରେ ଏଇଟା ଏମିତି ଗଲା। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଲେଖା ହେଇଛି ଏଠି ଯେ ଅମୃତସରର ଘଟଣା ପରେ, ଅର୍ଥାତ୍ ସେ ଜାଲିଆନାୱାଲାବାଗର ଘଟଣା ପରେ ପଞ୍ଜାବରେ ମଧ୍ୟ ଆଉ ଗୋଟେ ନୂଆ ଆଇନ କରାଗଲା, ସାମରିକ ଆଇନ। ମାନେ ସେଠି ଇଂରେଜ ସାମରିକମାନେ ଯାହା କହିବେ, ଆର୍ମିମାନେ ଯାହା କହିବେ ମାନିବା ପାଇଁ ବାଧ୍ୟ। ଏଠାକାର ପୁଣି ଏମିତି ଗୋଟେ ପ୍ରୋବ୍ଲେମ୍ ହେଲା, ଅନ୍ୟାୟ ହେଲା। ତାପରେ ଏଇ ଜନତାମାନଙ୍କର ଅକଥନୀୟ ଅତ୍ୟାଚାର ସମ୍ମୁଖୀନ ହେଲେ ଲୋକମାନେ, ଭାରତବାସୀମାନେ। ଏଇ ଘଟଣା ପ୍ରଚାରିତ ହେବା ଫଳରେ ସମଗ୍ର ଦେଶରେ ଏକ ଆତଙ୍କର ବାତାବରଣ ଖେଳିଗଲା। ତାପରେ ମହାତ୍ମା ଗାନ୍ଧୀ ବହୁତ ଘୃଣା କଲେ ବ୍ରିଟିଶ ଏଜୁକେସନକୁ, ବ୍ରିଟିଶ ସିଷ୍ଟମକୁ, ବ୍ରିଟିଶ ରୁଲକୁ, ଏବଂ ସେ କହିଲେ ପିଶାଚ। ପିଶାଚ ଜାଣିଛନ୍ତି? ଏ ଯେଉଁ ଭୂତୁଣୀ ଡାହାଣୀ ସେ ଯେଉଁ ଆମେ କୁହେ, ପ୍ରତ୍ୟେକ ଘୃଣା କଲେ ଏବଂ କୌଣସି ପ୍ରକାର ଭାରତୀୟମାନେ ସରକାରଙ୍କର ଏଇ ପୈଶାଚିକ ବୃତ୍ତିକୁ, ମାନେ ପିଶାଚ ବୃତ୍ତିକୁ ଗ୍ରହଣ କରିବା ପାଇଁ ପାପ ବୋଲି କହିଲେ, ମାନିବା ନାହିଁ ଆମେ ତାକୁ।
ମାନିବା ନାହିଁ, କିଛି ମାନିବା ନାହିଁ, ସେଭଳିଆ କଲେ। ଏକ ନୂତନ ରାଜନୈତିକ ଆନ୍ଦୋଳନର ଝାସ ଦେବା ଲାଗି ହେଲା ମହାତ୍ମା ଗାନ୍ଧୀ ଦେଶବାସୀକୁ ଡାକରା ଦେଲେ। କହିଲେ ଆମେ ଆଉ ଗୋଟେ ଆନ୍ଦୋଳନ ଡାକରା ଦେବା ହେଲା। ଏବଂ ଅସହଯୋଗ ଆନ୍ଦୋଳନ ସେ କହିଥିଲେ, ଅସହଯୋଗ ଆମେ କରିବା ନାହିଁ। ଗାନ୍ଧିଜୀ କହିଥିଲେ ଆମେ ସହଯୋଗ କରିବା ନାହିଁ। ତେଣୁ ଅସହଯୋଗ ଆନ୍ଦୋଳନ ଗୋଟେ ବେଷ୍ଟ କାରଣ ହେଉଛି ଜାଲିଆନାଉଆଲାବାଗ ହତ୍ୟାକାଣ୍ଡ। ଓକେ, ତାପରେ ଏତେ କଥା ଯଦି ଗଲା ଏବଂ ସେତେବେଳେ ଇଂରେଜମାନେ ହେଉଛି ମାନେ ଇଂରେଜମାନେ କ'ଣ କରିଥିଲେ ନା ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଆଉ ଗାନ୍ଧିଜୀଙ୍କୁ ଆଗରୁ ଗୋଟେ ପଦବୀ ଦେଇଥିଲେ, ନାଇଟ୍ ପଦବୀ ଦେଇଥିଲେ ହେଉଛି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରକୁ ଆଉ ଗାନ୍ଧିଜୀକୁ କାଇଜର ଇ ହିନ୍ଦ। ସେମାନେ ରାଗିକି ଏମିତି ଅନ୍ୟାୟ ଅତ୍ୟାଚାର ହେଲା ନା, ସେମାନେ ରାଗିକି ମଧ୍ୟ ଇଂରେଜ ସରକାରଙ୍କ ଯେଉଁ ଦେଇଥିଲେ ଉପାଧି ରବୀନ୍ଦ୍ରନାଥ ଠାକୁରକୁ ନାଇଟ୍ ଆଉ ଗାନ୍ଧିଜୀଙ୍କୁ ହେଉଛି କାଇଜର ଇ ହିନ୍ଦ, ତାକୁ ସେମାନେ ଉପାଧିକୁ ତ୍ୟାଗ କଲେ। ଓକେ, ଛାଡ଼ିଦେଲେ। ଆଉ ନାଇଟ୍ ମାନେ ହେଉଛି ସାର୍ ପଦବୀ ହେଲା, ସାର୍ ପଦବୀ ଯେଉଁମାନେ କି କୌଣସି ବ୍ୟକ୍ତି ମହତ୍ ଗୁଣ ଥିବ, ରାଜସେବା ଥିବ, ଓକେ, ବୀରତ୍ୱ ଥିବ, ଆମେ କହିବା ନାଇଟ୍ ପଦବୀ, ନାଇଟ୍ ମାନେ ପଦବୀ। ଆଉ କାଇଜର ଇ ହିନ୍ଦରେ ହେଉଛି ହିନ୍ଦୁସ୍ଥାନର ସମ୍ରାଟ ଯେଟା କୁହାଯାଏ ହେଲା। ତେଣୁ ଆଶା କରାଯାଉଛି ଭିଡ଼ିଓଟି ଭଲ ଲାଗିଥିବ, ବୁଝିପାରିଥିବେ, କନସେପ୍ଟ ପୁରା କ୍ଲିୟର ହେଇଥିବ। ଓକେ, ଯେଉଁମାନେ ବି ବୁଝିପାରିଲେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆମେ ନେକ୍ସଟ କ୍ଲାସ୍ରେ ଆଣିବା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ, ଯାହାକି କ୍ୱେଶ୍ଚନ୍ ଆନ୍ସର୍ ସିରିଜ୍ ରହିବ ସମସ୍ତଙ୍କ ପାଇଁ, ସମସ୍ତେ ଭ୍ୟାଲୁଏବୁଲ୍ ଭାବରେ ଦେଖିପାରିବେ। ଓକେ, ତ ଆଜି ପାଇଁ ଏତିକି ଥିଲା ଫ୍ରେଣ୍ଡସ୍। ଯେଉଁ ପିଲାମାନେ ବି ମୋର କୁନି କୁନି ପିଲାମାନେ ଯେଉଁମାନେ ଦେଖୁଛନ୍ତି, ଭଲସେ ପ୍ରିପେୟାର ହୁଅନ୍ତି, ଭଲସେ କରନ୍ତୁ ଏବଂ ପୁରା ପରୀକ୍ଷା ଉପରେ ନମ୍ବର 1 ଛତା କରିକି ଆସନ୍ତୁ। ତେଣୁ ରହିଲି, ପୁଣି ଦେଖା ପଡ଼ିବ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ, ମାନେ ହେଉଛି କ୍ୱେଶ୍ଚନ୍ ଆନ୍ସର୍ ସିରିଜ୍ରେ। ଧନ୍ୟବାଦ।